ବିଦ୍ରୋହର ବାରୁଦ ଗଦାରେ ବିଜେପି। ସାରା ରାଜ୍ୟରେ ତେଜୁଛି ଅସନ୍ତୋଷ। ଟିକେଟ ବଣ୍ଟନ ପରେ ତୀବ୍ର ଦଳୀୟ କନ୍ଦଳ। ରାଜ୍ୟ ବିଜେପି ଅଫିସରେ କର୍ମୀଙ୍କ ହଙ୍ଗାମା। ଟିକେଟ ବଣ୍ଟନରେ ଟଙ୍କା କାରବାର ଅଭିଯୋଗ। ଆଗକୁ ଆହୁରି ବିସ୍ଫୋରଣ ହେବା ଆଶଙ୍କା। 2024 ଲୋକସଭା ନିର୍ବାଚନ ଲାଗି କଂଗ୍ରେସର ବ୍ଲୁ ପ୍ରିଣ୍ଟ। ଆଜି ଜୟପୁର ମହାସମାବେଶରେ ଦଳ ଘୋଷଣା କରିବ ନିର୍ବାଚନୀ ଇସ୍ତାହାର। ସାମିଲ ହେବେ ଖଡ଼ଗେ, ସୋନିଆ ଓ ରାହୁଲ। ପାଞ୍ଚ ନ୍ୟାୟ ଉପରେ ଗୁରୁତ୍ୱ। ବିକାଶ, ନିଯୁକ୍ତି, ନାରୀ ସୁରକ୍ଷା ଉପରେ ଫୋକସ୍। ଆଜି ଘୋଷିତ ହେବ ଚଳିତ ବର୍ଷର ପ୍ରଥମ ଆର୍ଥିକ ନୀତି। ଏମ୍ପିସି ବୈଠକର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ରେପୋ ରେଟ୍ 6.5ରେ ରହିପାରେ ଅପରିବର୍ତ୍ତିତ। ଗତବର୍ଷ ଫେବୃଆରୀରୁ ହୋଇନାହିଁ ପରିବର୍ତ୍ତନ। ଖୁଚୁରା ମୁଦ୍ରାସ୍ଫୀତି ହାର ସୀମିତ ଲାଗି ପଦକ୍ଷେପ। ଅସହ୍ୟ ଖରାରେ ସିଜୁଛି ଓଡ଼ିଶା। ଅସ୍ତବ୍ୟସ୍ତ କରୁଛି ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳି। ଆଜି ସର୍ବାଧିକ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। କାଲି ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଖରା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। 7ରୁ ଆଶ୍ୱସ୍ତି ଆଣିବ ପଶ୍ଚିମା ଝଡ଼। କେବଳ ସ୍ଲୋଗାନରେ ଅଛେ ଦିନ, ମହରଗରେ ଲୋକେ। ତୈଳଠୁ ଖାଦ୍ୟ ସାମଗ୍ରୀ ସବୁ ଅନିୟନ୍ତ୍ରିତ। ରେକର୍ଡ ସ୍ତରରେ ମହଙ୍ଗା ସ୍ଥିତି। ଅନ୍ୟ ରାଷ୍ଟ୍ରରେ 2% ଥିବାବେଳେ ଦେଶର ମୁଦ୍ରାସ୍ଫୀତି 7% ଉପରେ। ଏଲ୍ପିଜି ଦରରେ ବିଶ୍ୱରେ 1 ନମ୍ବର। ଟିକସ ଖଞ୍ଜି ଟ୍ରେଜେରୀ ଭରୁଛି କେନ୍ଦ୍ର। ଛତୁ ଚାଷ କରି ସ୍ୱାବଲମ୍ବୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପଦ୍ମପୋଖରୀ ଗାଁରେ 30ରୁ ଅଧିକ ଛତୁ ଚାଷୀ। 20 ଏକର ଜମିରେ ଚାଷ। ସେପଟେ ପୁରୀ ଜିଲ୍ଲା କାକଟପୁରରେ ତରଭୁଜର ପସରା। ପେଟକୁ ଥଣ୍ଡା, ପ୍ରବଳ ଖରାରେ ମେଣ୍ଟାଉଛନ୍ତି ତୃଷ୍ଣା। ଚାଷୀ ଓ ବ୍ୟବସାୟୀ ଲାଭବାନ।